ନମସ୍କାର, RGDA.in ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ରାୟଗଡ଼ା ଜିଲ୍ଲା ଶ୍ରମ କାର୍ଯ୍ୟାଳୟ ତରଫରୁ ଶିଶୁ ଶ୍ରମିକ ନିରାକରଣ ନିମନ୍ତେ ଏକ ସଚେତନ ପଦଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲା ଶ୍ରମ ଅଧିକାରୀ ଜସ୍ମିନ ସାହୁଙ୍କ ତତ୍ତ୍ୱାବଧାନରେ ଆଜି ଜିଲ୍ଲା ଶ୍ରମ କାର୍ଯ୍ୟାଳୟରୁ ନଗର ପରିକ୍ରମା କରି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଦେଇ ପଦଯାତ୍ରା ବାହାର କରାଯାଇଥିଲା। ଶିଶୁ ଶ୍ରମିକ ବନ୍ଦ କର, ଆଜିର ଶିଶୁ କାଲିର ଭବିଷ୍ୟତ, ଶ୍ରମ ନୁହେଁ ଶିଶୁ ଶିକ୍ଷା ଚାହେଁ ଭଳି ସଚେତନ ନାରା ପଦଯାତ୍ରାରେ ଦିଆଯାଇଥିଲା। ଏହି ପଦଯାତ୍ରାରେ ଜିଲ୍ଲା ଶିଶୁ ସୁରକ୍ଷା ଅଧିକାରୀ ରମେଶ ଚନ୍ଦ୍ର ନାୟକ, ICDS ବିଭାଗର ଅଙ୍ଗନବାଡ଼ି କର୍ମୀ, ଚାଇଲ୍ଡ ଲାଇନ୍, ସେଞ୍ଚୁରିଆନ୍ ୟୁନିଭର୍ସିଟିର ଛାତ୍ରଛାତ୍ରୀ ଏବଂ ଶ୍ରମ କାର୍ଯ୍ୟାଳୟର କର୍ମଚାରୀମାନେ ଯୋଗ ଦେଇଥିଲେ। ଆସନ୍ତା ଜୁନ୍ 12 ତାରିଖରେ ପାଳନ ହେବାକୁ ଥିବା ଆନ୍ତର୍ଜାତୀୟ ଶିଶୁ ଶ୍ରମିକ ନିରାକରଣ ଦିବସ ଉପଲକ୍ଷେ ଗତ ମେ 31 ତାରିଖରୁ 15 ଦିନ ଯାଏଁ ଶିଶୁ ଶ୍ରମିକ ନିରାକରଣ ଅଭିଯାନ ଚାଲୁ ରହିଅଛି। ବର୍ଷକ ମଧ୍ୟରେ 25 ଜଣ ଶୈଶବାବସ୍ଥା ଓ 7 ଜଣ ଶିଶୁ ଶ୍ରମିକଙ୍କୁ ଜିଲ୍ଲା ଶ୍ରମ କାର୍ଯ୍ୟାଳୟ ତରଫରୁ ଉଦ୍ଧାର କରାଯାଇଥିବା ଜଣାପଡ଼ିଛି। ଆଜି ତୃତୀୟ ଦିନରେ ସଚେତନ ପଦଯାତ୍ରା ଅନୁଷ୍ଠିତ ହୋଇଥିବା ବେଳେ 14 ବର୍ଷରୁ କମ୍ ଶିଶୁଙ୍କୁ କର୍ମକ୍ଷେତ୍ରରେ ଲଗାଇଥିବା କର୍ମସଂସ୍ଥାଗୁଡ଼ିକ ଉପରେ ଚଢ଼ାଉ କରାଯାଇ ଶିଶୁ ଶ୍ରମିକମାନଙ୍କୁ ଉଦ୍ଧାର କରାଯିବ ବୋଲି ଜିଲ୍ଲା ଶ୍ରମ ଅଧିକାରିଣୀ ଶ୍ରୀମତୀ ସାହୁ ପ୍ରକାଶ କରିଛନ୍ତି।
ଆମର World Day Against Child Labour June 12କୁ ଅଛି। ତାର ପାଇଁ ଗୋଟେ 15 ଦିନିଆ କ୍ୟାମ୍ପେନ୍ ହେଉଛି, ଯେଉଁଥିପାଇଁ ଶିଶୁ ଶ୍ରମିକ ନିରାକରଣ ସଚେତନତା ରଥ ଗୋଟେ ବାହାରିଥିଲା ଆମର 31 ତାରିଖରେ। ଏବେ ସେକେଣ୍ଡ ଫେଜ୍ରେ ଆଜି ଆମେ ରାଲି କରୁଛୁ। ଏ ରାଲି ପରେ ଆମେ ସମସ୍ତଙ୍କୁ ସଚେତନ କରାଇଲୁ ଯେ ଆପଣ 14 ବର୍ଷରୁ କମ୍ ବର୍ଷ ଶିଶୁମାନଙ୍କୁ ନିଜ କର୍ମକ୍ଷେତ୍ରରେ ନିୟୋଜନ କରାନ୍ତୁ ନାହିଁ। ଯଦି କରାଉଛନ୍ତି, ତାହେଲେ ସେ ଦଣ୍ଡନୀୟ ଅପରାଧ ଅଟେ। ଯଦି ଆପଣ ତାପରେ ବି ନ ମାନି କରାଉଛନ୍ତି, ତାହେଲେ ଆମେ ସାରା ଦୋକାନ ବଜାର ସବୁ ରେଡ୍ କରିକି ଶିଶୁମାନଙ୍କୁ ରେସ୍କ୍ୟୁ କରିବାର ଯୋଜନା ଅଛି ଏବଂ ତାଙ୍କୁ ତାପରେ ରିହାବିଲିଟେସନ୍ ବି କରିବାକୁ ଅଛି। 15 ଦିନିଆ କ୍ୟାମ୍ପେନ୍ ଅଛି। 31 ତାରିଖରୁ ଅଲରେଡ଼ି ଆରମ୍ଭ ହେଇଯାଇଛି। ଆଜି ରାଲି ଅଛି, 10 ତାରିଖରେ ଗୋଟେ ମିଟିଂ ଅଛି, 12 ତାରିଖରେ ସରିବ, ଯେଉଁଦିନ କି World Day Against Child Labour ଅଛି।